ଜୟ ଜଗନ୍ନାଥ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ତ ଚାଲୁନ୍, ଆଜିର ଦିନଟା ଷ୍ଟାର୍ଟ କର୍ମା। ଆଜି ଘର ସଫା କରୁ କରୁ ଏନ୍ତା ଲାଗଲା ଯେନ୍ତାକି ଘରର କାମ କେବେ ନି ସରେ। ମୁଇଁ ପଛେ ସରିଯିବି ଆଉ ଘରର ସାଫ ସଫାଇ କେବେ ନି ସରେ। କାଁ କହୁଛ ସାଙ୍ଗମାନେ? ଆପଣଙ୍କର ଘରେ କେନ୍ତା ହେସି ହାଲ ବତାବେ ତ। ଘରେ ଯେତ୍କି ବି କାମ କର, ଯେତେ ବି ସଫାସୁତର କର, କେଭେ ସଫା ନି ରହେ ଆଉ କେଭେ କାମଟା ନି ସରେ କି କେବେ ସେ ଘରଟା ସଫା ନି ହୁଏ। ଆଏ କି ନି? କମେଣ୍ଟରେ ନିଶ୍ଚୟ ବତାବେ। ଘରକେ ସଫାସୁତର କରବ, ଝାଡ଼ୁ ପୋଛା କରବ ହେଲେ ବହୁତ ଭଲ୍ ଲାଗ୍ସି, ସଫା ସଫା ଲାଗ୍ସି। ଆଉ ଆମେ ତ ଘରେ ରହୁଛୁଁ, ସଫାସୁତର ନି କରବ, ନି ରହେବ ହେଲେ ନିଜକେ ସଫା କରି ଲାଗ୍ବା। ଆଉ ଗୋଟେ କଥା, କେବେ କେବେ ମୁଇଁ ନିଜେ ଭାବସିଁ, ଯେତେବେଲେ ଘର୍ ଝାଡ଼ୁ ପୋଛା କରୁଛୁଁ, ଘରଟା ତ କିଛି ଟାଇମ୍ ଲାଗି ସଫା ହେଇଯାଉଛି, ବଟ୍ ଆମର୍ ଇ ମନର୍ ଯେନ୍ ମଇଲାଟା କେ ସଫା ହଉଛେ? କମେଣ୍ଟରେ ଜଣାବେ ତ। ମନେ କେତେ କାଣା ଅଛି ଆମର୍ ମନ୍ ଭିତରେ, ଆମର୍ କାହାକେ ଆମର୍ କଥା ସବୁ ନା କାହାକେ କହିପାରୁଛୁ ନା କାହାକେ ଆଉ ଜଣେଇ ପାରୁଛୁଁ। ଏତ୍କି ସବୁ କଥା ଥିସି ଯେ ମନ୍ ଭିତରେ ଆମେ ଦବେଇକି ରଖିଦଉଛୁ। ମ୍ୟାରେଜ୍ କଲା ପରେ ଶାଶୁ, ଶ୍ୱଶୁର, ହଜବେଣ୍ଡ, ଛୁଆ ପିଲା, କେତେ କାଣା ଆମର୍ ଜଞ୍ଜାଲ ଗୁଟେ। ଆଉ ସାଙ୍ଗମାନେ, ଯିଏ ଯିଏ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍, ସେମାନେ ଜାନିପାରବେ କି ଜଏଣ୍ଟ ଫ୍ୟାମିଲିରେ ରହିବାଟା କେତେ ମୁସ୍କିଲ ଏ। ଆପଣମାନେ ସିଙ୍ଗଲ୍ ଅଛନ୍, ମାନେ ସେପାରେଟ୍ ଅଛନ୍ କି ଜଏଣ୍ଟ ଫ୍ୟାମିଲିରେ ଅଛନ୍, କମେଣ୍ଟରେ ବତାବେ ତ। ଆମେ ଅଛୁନ୍ ଆମର ପରିବାରରେ ପୁରା ଭରପୁର। ଆମେ 7-8 ଜଣ ଅଛୁ ଆମର୍ ପରିବାରରେ, ସମସ୍ତେ ମିଶିକି ରହୁଛୁଁ। ଏନ୍ତା ହେସି ଯେ ସମସ୍ତେ ଥାଇକି ବି କେବେ କେବେ ଲାଗ୍ସି କି ମାନେ ମୁଇଁ ଏକ୍ଲା ଅଛେ ଆମର୍, ସେନ୍ତି ଟାଇପ୍ର ଲାଗ୍ସି, ମାନେ ପୁରା ଏକ୍ଲା, ଏଲୋନ୍ ଟାଇପ୍। ତ ଏନ୍ତା କାମ୍ ବୁତା କରବ, ଘରେ ରନ୍ଧା ବଢ଼ା ଏଇଟା ସେଟା, ସମସ୍ତେ ହିଁ ଥିବେ, ଭଲ୍ ଲାଗ୍ସି। ବଟ୍ ଏନ୍ତା କେବେ କେବେ ଲାଗ୍ସି କି ସମସ୍ତେ ଥାଇକି ବି ପୁରା ଏକ୍ଲା। ତ ସେ ଟାଇମ୍ଟା ଟିକେ ଭଲ୍ ନି ଲାଗେ। ଆପଣମାନଙ୍କର କେନ୍ତା ହେସି ମୁଇଁ ତ ଆଉ କହି ନି ପାରେ, ବଟ୍ ମୁଇଁ କେବେ କେବେ ଏନ୍ତା ହେସି କି ଭିଡ଼ରେ ଥାଇକରି ବି ପୁରା ଏକ୍ଲା ହେଇଯିସି। ତ ସେ ଟାଇମ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ଆଟାଚ୍ ହେସି, ମାନେ କଥା ହେବାର୍ତା ହେସି। ହେଲେ ସାୟଦ୍ ଇ ଭିଡ଼ିଓ ଦେଖିକରି କେତେ ଜଣ କେତେ କଥା କହିବେ କି ତାର୍ ଘରର୍ ବାରେ ଏନ୍ତା ସବୁ କହୁଛେ। ମୁଇଁ ମୋର୍ ପରିବାର ବିଷୟରେ କିଛି ନି କହିବାର୍, ବଟ୍ ମୋର୍ ମନର୍ କଥା ଟିକେ ଖାଲି ସେୟାର କରୁଛେ, ମୋର୍ ମନ୍କେ ହାଲକା କରୁଛେ। ଆପଣମାନଙ୍କର ଥଟ୍ କାଣା, କେନ୍ତା, ମୁଇଁ ତ ନି ଜାନି, ବଟ୍ ମତେ ଆପଣମାନେ କେନ୍ତା ଭାବସନ୍ ମୋର୍ କଥାରେ, ସେଟା ଏଗ୍ରି କରସନ୍ କି ନାଇଁ। ଏନ୍ତା ନୁହେଁ କି ମୁଇଁ ଜଏଣ୍ଟ ଫ୍ୟାମିଲିରେ ରହିକରି ଖୁସ୍ ନିନ, ମୁଇଁ ବହୁତ ଖୁସ୍ ଅଛେ। ମୋର୍ ତ ବହୁତ କାମ ଏନ୍ତା ଇଜିଲି ହେଇଯାଇସି। ମୋର୍ ଶାଶୁ ଶ୍ୱଶୁର ମୋର୍ ଛୁଆକେ ଦେଖିଦେ, କେବେ ହେଲ୍ଥ ଖରାପ ହେଲେ ବହୁତ କେୟାର ବି କରସନ୍, ଯେନ୍ତା ମା ଘରେ ଯେନ୍ତା ମୋର୍ ମା କେୟାର କରୁଥିଲେ ସେନ୍ତା କରସନ୍। ମୁଇଁ ବହୁତ ଖୁସ୍ ଅଛେ, ବଟ୍ ମନେ କେବେ କେବେ କିଛି ରହିଯିସି। ମନ୍ ହାଲକା କରବାର୍ ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଇ ସବୁ ମୁଇଁ ଯେତେବେଲେ ଦେଖ୍ସି ତ ଲାଗ୍ସି କି ହଁ, ମୁଇଁ ଜଏଣ୍ଟ ଫ୍ୟାମିଲିରେ ରହିକରି ଭଲ୍ ଅଛେଁ, ଠିକ୍ ଅଛେଁ, ସବୁ ଠିକ୍ ଠାକ୍ ଅଛେ। ବଟ୍ ଘାଏ ଘାଏ ଏନ୍ତା ମୋମେଣ୍ଟ ଆସିସି ଯେ ପୁରା ଅଲଗା, ମାନେ ମାଇଣ୍ଡ ପୁରା ଚେଞ୍ଜ ହେଇଯିସି। ତ ଛାଡ଼ୁନି କଥା, ଆପଣମାନେ କାଣା କହେ ଭାବସନ୍ ଇ ଜଏଣ୍ଟ ଫ୍ୟାମିଲି ରହିବାରଟା ଆଉ ସେପାରେଟ୍ ରହିବାରଟା, କମେଣ୍ଟରେ ନିଶ୍ଚୟ ବତାବେ। ତ ମୋତେ ତ ମୁଇଁ କନଫ୍ୟୁଜ୍ ଅଛେ। ଆମର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନୂଆ କେ ଦେଖୁଛନ୍ ତ ସବସ୍କ୍ରାଇବ୍ କରିଦେବେ।